ପରିତ୍ୟକ୍ତ ଖାଦାନେ ପଡ଼ି ଦୁଇ ସାଙ୍ଗ ନିଖୋଜ ଘଟଣା। ଏ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଗାଧୋଇବା ବେଳେ ହଠାତ୍ ବୁଡ଼ି ଯାଇଥିଲେ ଦୁଇ ଜଣ। ବାଲେଶ୍ୱର ନୀଳଗିରି ମଛୁଆ ଅଞ୍ଚଳରେ ଥିବା ଏକ ଖାଦାନେ ଦୁଇ ଜଣ ବୁଡ଼ି ଯାଇଥିଲେ। ନିଖୋଜ ଦୁଇ ଜଣ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ର। ନିଖୋଜ ଦୁଇ ଜଣଙ୍କର ନାଁ ଭବେଶ ପାତ୍ର ଏବଂ ଅଂଶୁମାନ ପାତ୍ର। ଜଣଙ୍କ ଘର ଭଦ୍ରକ, ଅନ୍ୟ ଜଣଙ୍କ ଘର ବାରିପଦା। ଉଭୟ ବାଣିଜ୍ୟ ବିଭାଗର ଛାତ୍ର ଥିଲେ। ଅନ୍ୟ ସାଙ୍ଗମାନଙ୍କ ସହିତ ଆସି ଖାଦାନେ ଗାଧୋଇବା ବେଳେ ଇଏ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ସହାୟତାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଅନେକ ଦିନ ହେଲାଣି ଖାଦାନଟି ପରିତ୍ୟକ୍ତ ଅବସ୍ଥାରେ ଥିବା ବେଳେ ପ୍ରଶାସନ ଚାରିପାଖରେ ତାରଜାଲି ଘେରାଉ ନାହିଁ। ଫଳରେ ଅନେକ ସମୟରେ ଖାଦାନେ ବୁଡ଼ି ଅନେକ ଲୋକଙ୍କର ଜୀବନ ହାନି ହେଉଥିବା ଅଭିଯୋଗ ହେଉଛି।
ମୁଁ ସେଇଠି ବସିଥିଲି ଯେ ପଥର ଯେଉଁ ଅଛି, ସେମାନେ ଦୁଇ ଜଣ ସେଇଠି ଥିଲେ। ମୁଁ ମନା କରୁଛି, ଭାଇ ଯାଅନି। ସେ କହିଲେ ଆମେ ସେଇଠି ଅଛୁ, ପଥର ବସିଥିଲେ। ଦେନ୍ ଦୁଇ ଜଣ କ'ଣ ହେଲେ, ସେଇଠି ଇଏ ହେଲେ। ମୋତେ ପହଁରିବା ଆସେନି, ନହେଲେ ମୁଁ ତାଙ୍କୁ ଧରିଥାନ୍ତି। ସେଇଠି ଆଉ ଗୋଟେ ଛୁଆ ଆସୁଥିଲା ପହଁରିକି, ମୁଁ ଭାଇ ତାକୁ କହିନି ଧ, ସେ ଧରିଲାନି, ଏପଟିକି ପଳେଇ ଆଇଲା। ତାପରେ ମୁଁ ସେପଟେ ଯେତିକି ଭାଇ ଥିଲେ ତାଙ୍କୁ ଗୋଡ଼ ତଳେ ପଡ଼ିନି କି ଭାଇ ତାଙ୍କୁ ଇଏ କର। ସେମାନେ କହିଲେ ଆମକୁ ପହଁରିବା ଆସେନି। ମୁଁ କହିନି କାହା କତିରେ ଦଉଡ଼ି ଅଛି ବି ଦିଅ କି ଶାଢ଼ୀ ଫାଢ଼ୀ ବି ଅଛି, କେହି ଦେଲେନି। ତାପରେ ଫାୟାର ବ୍ରିଗେଡ଼ରୁ ଜଣଙ୍କୁ କଲ୍ କଲି, ଭାଇ ଫାୟାର ବ୍ରିଗେଡ଼କୁ କଲ୍ କଲେ, ଦେନ୍ ପୋଲିସ।
ଏଠି କୋଉ କଲେଜରେ ପଢୁଛ?
ମୁଁ ରେମୁଣା ଡିଗ୍ରୀ କଲେଜ।
ଆଉ ଅନ୍ୟମାନେ?
ସେ ଦୁଇ ଜଣ ଏଫ୍ଏମ୍ରେ କମର୍ସ।
ସେ ତ ମୋତେ ସେ ମୋ ସାଙ୍ଗଟା, ମୁଁ ଫାଷ୍ଟ ତାକୁ ପଠେଇଲି କି କ'ଣ ହେଇଛି ତୁ ଯା ଦେଖ, ନହେଲେ ଆମକୁ ରେସ୍ପଣ୍ଡ କରିବୁ, ଆମର ଗ୍ୟାଙ୍ଗ ହେଇକି ଅଛନ୍ତି, ଆମକୁ ଆଇବା ବୋଲି। ସେ ଗଲାବେଳକୁ ଭାଇ ସେମାନେ ବୁଡ଼ିଯାଇଛନ୍ତି। ଜଣେ ମାନେ ବଞ୍ଚେଇତେ ଗଲାବେଳକୁ ଆଉ ଜଣେ ବୁଡ଼ିଗଲାଣି, ମାନେ ଦୁଇ ଜଣ ବୁଡ଼ିଯାଇଛନ୍ତି। ତ ଜଣେ ତାକୁ ବଞ୍ଚେଇତେ ଗଲାବେଳକୁ ସେ ବୁଡ଼ିଗଲା। ଇଏ ତାପରେ ଆସିଲା ବେଳକୁ ମୋତେ ବାରମ୍ବାର କଲ୍, ଇଏ କାନ୍ଦିଗଲାଣି ଏତେବେଳୁ।
ଆଗରୁ ବି ଏଇଠି ଆମର ଚାରି ପାଞ୍ଚଟା ଖଣ୍ଡେ ଲୋକ ଏଠି ଗଳି ପଡ଼ିଛନ୍ତି। ଏଠି ଆମର ବି ଲେଖା ହେଇଛି ଯେଉଁଟା ବ୍ୟାନର, ସେଇଟା ବି ୱାର୍ଣ୍ଣିଂ ଦିଆହେଇଥିଲା। କିନ୍ତୁ ପ୍ରଶାସନକୁ ବାରମ୍ବାର ଏଟାକୁ ଜଣେଇବା ସତ୍ତ୍ୱେ ଏଠି ଆମର ତାର ବାଡ଼ କିଛି ସିଷ୍ଟମ୍ କରାଯାଉ ନାହିଁ, ସୁରକ୍ଷା କବଚ ତାର କିଛି କରାଇ ନାହାନ୍ତି। ତେଣୁ ଗ୍ରାମବାସୀ ହିସାବରେ ଆମେ ଏଠି ଯେତିକି ଲୋକଙ୍କ ଥ୍ରୋରୁ ମୁଁ ଏଠି ରିକ୍ୱେଷ୍ଟ କରୁଛି ଯେ ଆମର ଏଟାର ତାର ବାଡ଼ ସିଷ୍ଟମ୍ ଚାରିଆଡ଼େ କରାଯାଉ। ଗୋରୁ, ଛେଳି, ଗୋରୁ, ମଣିଷ ଏମାନେ ଯେଉଁ ବାହାରିଆ ପିଲା ସବୁ ଆସନ୍ତି, ଜାଣିପାରୁନାହାନ୍ତି ସବୁ, ଆଉ ଗଳି ବି ପାରିବେ ନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପରିତ୍ୟକ୍ତ ଖାଦାନେ ପଡ଼ି ଦୁଇ ସାଙ୍ଗ ନିଖୋଜ ଘଟଣା। ଏ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଗାଧୋଇବା ବେଳେ ହଠାତ୍ ବୁଡ଼ି ଯାଇଥିଲେ ଦୁଇ ଜଣ। ବାଲେଶ୍ୱର ନୀଳଗିରି ମଛୁଆ ଅଞ୍ଚଳରେ ଥିବା ଏକ ଖାଦାନେ ଦୁଇ ଜଣ ବୁଡ଼ି ଯାଇଥିଲେ। ନିଖୋଜ ଦୁଇ ଜଣ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ର। ନିଖୋଜ ଦୁଇ ଜଣଙ୍କର ନାଁ ଭବେଶ ପାତ୍ର ଏବଂ ଅଂଶୁମାନ ପାତ୍ର। ଜଣଙ୍କ ଘର ଭଦ୍ରକ, ଅନ୍ୟ ଜଣଙ୍କ ଘର ବାରିପଦା। ଉଭୟ ବାଣିଜ୍ୟ ବିଭାଗର ଛାତ୍ର ଥିଲେ। ଅନ୍ୟ ସାଙ୍ଗମାନଙ୍କ ସହିତ ଆସି ଖାଦାନେ ଗାଧୋଇବା ବେଳେ ଇଏ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ସହାୟତାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଅନେକ ଦିନ ହେଲାଣି ଖାଦାନଟି ପରିତ୍ୟକ୍ତ ଅବସ୍ଥାରେ ଥିବା ବେଳେ ପ୍ରଶାସନ ଚାରିପାଖରେ ତାରଜାଲି ଘେରାଉ ନାହିଁ। ଫଳରେ ଅନେକ ସମୟରେ ଖାଦାନେ ବୁଡ଼ି ଅନେକ ଲୋକଙ୍କର ଜୀବନ ହାନି ହେଉଥିବା ଅଭିଯୋଗ ହେଉଛି।
ମୁଁ ସେଇଠି ବସିଥିଲି ଯେ ପଥର ଯେଉଁ ଅଛି, ସେମାନେ ଦୁଇ ଜଣ ସେଇଠି ଥିଲେ। ମୁଁ ମନା କରୁଛି, ଭାଇ ଯାଅନି। ସେ କହିଲେ ଆମେ ସେଇଠି ଅଛୁ, ପଥର ବସିଥିଲେ। ଦେନ୍ ଦୁଇ ଜଣ କ'ଣ ହେଲେ, ସେଇଠି ଇଏ ହେଲେ। ମୋତେ ପହଁରିବା ଆସେନି, ନହେଲେ ମୁଁ ତାଙ୍କୁ ଧରିଥାନ୍ତି। ସେଇଠି ଆଉ ଗୋଟେ ଛୁଆ ଆସୁଥିଲା ପହଁରିକି, ମୁଁ ଭାଇ ତାକୁ କହିନି ଧ, ସେ ଧରିଲାନି, ଏପଟିକି ପଳେଇ ଆଇଲା। ତାପରେ ମୁଁ ସେପଟେ ଯେତିକି ଭାଇ ଥିଲେ ତାଙ୍କୁ ଗୋଡ଼ ତଳେ ପଡ଼ିନି କି ଭାଇ ତାଙ୍କୁ ଇଏ କର। ସେମାନେ କହିଲେ ଆମକୁ ପହଁରିବା ଆସେନି। ମୁଁ କହିନି କାହା କତିରେ ଦଉଡ଼ି ଅଛି ବି ଦିଅ କି ଶାଢ଼ୀ ଫାଢ଼ୀ ବି ଅଛି, କେହି ଦେଲେନି। ତାପରେ ଫାୟାର ବ୍ରିଗେଡ଼ରୁ ଜଣଙ୍କୁ କଲ୍ କଲି, ଭାଇ ଫାୟାର ବ୍ରିଗେଡ଼କୁ କଲ୍ କଲେ, ଦେନ୍ ପୋଲିସ।
ଏଠି କୋଉ କଲେଜରେ ପଢୁଛ?
ମୁଁ ରେମୁଣା ଡିଗ୍ରୀ କଲେଜ।
ଆଉ ଅନ୍ୟମାନେ?
ସେ ଦୁଇ ଜଣ ଏଫ୍ଏମ୍ରେ କମର୍ସ।
ସେ ତ ମୋତେ ସେ ମୋ ସାଙ୍ଗଟା, ମୁଁ ଫାଷ୍ଟ ତାକୁ ପଠେଇଲି କି କ'ଣ ହେଇଛି ତୁ ଯା ଦେଖ, ନହେଲେ ଆମକୁ ରେସ୍ପଣ୍ଡ କରିବୁ, ଆମର ଗ୍ୟାଙ୍ଗ ହେଇକି ଅଛନ୍ତି, ଆମକୁ ଆଇବା ବୋଲି। ସେ ଗଲାବେଳକୁ ଭାଇ ସେମାନେ ବୁଡ଼ିଯାଇଛନ୍ତି। ଜଣେ ମାନେ ବଞ୍ଚେଇତେ ଗଲାବେଳକୁ ଆଉ ଜଣେ ବୁଡ଼ିଗଲାଣି, ମାନେ ଦୁଇ ଜଣ ବୁଡ଼ିଯାଇଛନ୍ତି। ତ ଜଣେ ତାକୁ ବଞ୍ଚେଇତେ ଗଲାବେଳକୁ ସେ ବୁଡ଼ିଗଲା। ଇଏ ତାପରେ ଆସିଲା ବେଳକୁ ମୋତେ ବାରମ୍ବାର କଲ୍, ଇଏ କାନ୍ଦିଗଲାଣି ଏତେବେଳୁ।
ଆଗରୁ ବି ଏଇଠି ଆମର ଚାରି ପାଞ୍ଚଟା ଖଣ୍ଡେ ଲୋକ ଏଠି ଗଳି ପଡ଼ିଛନ୍ତି। ଏଠି ଆମର ବି ଲେଖା ହେଇଛି ଯେଉଁଟା ବ୍ୟାନର, ସେଇଟା ବି ୱାର୍ଣ୍ଣିଂ ଦିଆହେଇଥିଲା। କିନ୍ତୁ ପ୍ରଶାସନକୁ ବାରମ୍ବାର ଏଟାକୁ ଜଣେଇବା ସତ୍ତ୍ୱେ ଏଠି ଆମର ତାର ବାଡ଼ କିଛି ସିଷ୍ଟମ୍ କରାଯାଉ ନାହିଁ, ସୁରକ୍ଷା କବଚ ତାର କିଛି କରାଇ ନାହାନ୍ତି। ତେଣୁ ଗ୍ରାମବାସୀ ହିସାବରେ ଆମେ ଏଠି ଯେତିକି ଲୋକଙ୍କ ଥ୍ରୋରୁ ମୁଁ ଏଠି ରିକ୍ୱେଷ୍ଟ କରୁଛି ଯେ ଆମର ଏଟାର ତାର ବାଡ଼ ସିଷ୍ଟମ୍ ଚାରିଆଡ଼େ କରାଯାଉ। ଗୋରୁ, ଛେଳି, ଗୋରୁ, ମଣିଷ ଏମାନେ ଯେଉଁ ବାହାରିଆ ପିଲା ସବୁ ଆସନ୍ତି, ଜାଣିପାରୁନାହାନ୍ତି ସବୁ, ଆଉ ଗଳି ବି ପାରିବେ ନାହିଁ।